କରୋନା ମହାମାରୀରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ପରିବାର ଲୋକଙ୍କୁ ମିଳିବ 50,000 ଟଙ୍କାର ସହାୟତା। ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଦେଶରେ 4,45,768 ଜଣ କୋଭିଡରେ ମୃତ୍ୟୁବରଣ କରିସାରିଛନ୍ତି। ଜଣଙ୍କୁ 50,000 ହିସାବରେ 2230 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି କ୍ଷତିପୂରଣ କେବଳ ମୃତକଙ୍କ ପରିବାରଙ୍କୁ ନୁହେଁ, ବରଂ କୋଭିଡ ମହାମାରୀ ମୁକାବିଲା କ୍ଷେତ୍ରରେ କାମ କରି ଜୀବନ ହାରିଥିବା ଲୋକଙ୍କ ପରିବାର ମଧ୍ୟ ଏହାର ହକଦାର ହେବେ। ଏଥିପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ମାର୍ଗଦର୍ଶିକା ଜାରି କରିଛି। କେନ୍ଦ୍ର ସରକାର ସର୍ବୋଚ୍ଚ ଅଦାଲତକୁ ଜଣାଇଛନ୍ତି ଯେ ଏହି କ୍ଷତିପୂରଣ ରାଶି ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ। ରାଜ୍ୟର ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଏହି ଅର୍ଥ ଖର୍ଚ୍ଚ କରାଯିବା ନେଇ କେନ୍ଦ୍ର ସରକାର କହିଛନ୍ତି। କରୋନା ପ୍ରଭାବିତ ପରିବାର କୋଭିଡ ମୃତ୍ୟୁର ପ୍ରମାଣପତ୍ର ସହ ରାଜ୍ୟ ପ୍ରାଧିକରଣ ଦ୍ୱାରା ଜାରି କରାଯାଇଥିବା ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ପ୍ରମାଣପତ୍ରରେ ମୃତ୍ୟୁର କାରଣ କୋଭିଡ-19 ହୋଇଥିବା ନିହାତି ଜରୁରୀ। ସେପଟେ ରାଜ୍ୟରେ ଏବେ ସୁଦ୍ଧା 8150 ଜଣ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିସାରିଲେଣି। କୋଭିଡରେ ମୃତ୍ୟୁବରଣ କରିଥିବା ପରିବାରକୁ 50,000 ଟଙ୍କାର ସହାୟତା ଘୋଷଣା ପରେ ଏହି ଟଙ୍କା ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଦିଆଯିବ। ରାଜ୍ୟରେ କରୋନାରେ ମୃତ୍ୟୁବରଣ କରିଥିବା ମୃତକଙ୍କୁ ହିସାବକୁ ନେଲେ ଏ ବାବଦରେ ପ୍ରାୟ 40 କୋଟି 75 ଲକ୍ଷ ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ସମସ୍ତ ରାଜ୍ୟ ସରକାର ନିଜ ରାଜ୍ୟର କୋଭିଡ ମୃତକଙ୍କୁ ସହାୟତା ଯୋଗାଇବେ ବୋଲି କେନ୍ଦ୍ର ସରକାର ସତ୍ୟପାଠରେ ଦର୍ଶାଇଛନ୍ତି। ଏଣୁ ରାଜ୍ୟର ସମସ୍ତ ମୃତକଙ୍କୁ ରାଜ୍ୟ ସରକାର ଏସ୍ଡିଆର୍ଏଫ୍ରୁ ସହାୟତା ପ୍ରଦାନ କରିବେ। ଏସ୍ଡିଆର୍ଏଫ୍କୁ କେନ୍ଦ୍ର ସରକାର ପ୍ରତିବର୍ଷ 75% ଓ ରାଜ୍ୟ ସରକାର 25% ପାଣ୍ଠି ଯୋଗାଇଥାନ୍ତି। କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର 50% ପାଣ୍ଠି ଖର୍ଚ୍ଚ କରିପାରିବେ ବୋଲି ପୂର୍ବରୁ ଅନୁମତି ଦେଇସାରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।